ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଡିସେମ୍ବର ମାସ 19 ତାରିଖ ମଙ୍ଗଳବାର ଦିନ, ଧନୁ ମାସ 4 ଦିନ ଏବଂ ମାର୍ଗଶିର ମାସ 28 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 6 ଘଣ୍ଟା 16 ମିନିଟ୍ 49 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ 48 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ସପ୍ତମୀ, ଦିବା 1 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ପୂର୍ବାଷାଢ଼ା ନକ୍ଷତ୍ର, ରାତ୍ରି 12 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କୁମ୍ଭଚନ୍ଦ୍ର, ସନ୍ଧ୍ୟା 6 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ମକର ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହୁଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ବାୟୁବ୍ୟ କୋଣରେ, ଦିବା 1 ଘଣ୍ଟା 7 ମିନିଟ୍ ଗତେ ଐଶାନ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2 ଘଣ୍ଟା 29 ମିନିଟ୍ ଠାରୁ ଦିବା 3 ଘଣ୍ଟା 50 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ମିଥୁନ ରାଶିର ପୁରୁଷ ଏବଂ ମୀନ ରାଶିର ଘାତଚନ୍ଦ୍ର ରହୁଅଛି। ତେଣୁ ମିଥୁନ ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ପୁଷ୍କର ଦୋଷ ମୃତେ 3 ପାଦ ପୁଷ୍କର ଦୋଷ ରହିବ। ଦିବା 1 ଘଣ୍ଟା 7 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ। ରାତ୍ରି 12 ଘଣ୍ଟା 2 ମିନିଟ୍ ଗତେ 1 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି, ଗୋପଶୁ ଏବଂ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଭୂମି ଅନ୍ନଦାନ ଏବଂ ତିଲକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ତାଳ ଖାଆନ୍ତୁ ନାହିଁ। ଦିବା 1 ଘଣ୍ଟା 7 ମିନିଟ୍ ଗତେ ନଡ଼ିଆ ଖାଇବା ନିଷେଧ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ନିଜ କର୍ମରେ ଖୁସି ଅନୁଭବ କରିବେ, ନିଜ କୌଳିକ ବୃତ୍ତିରୁ ଲାଭାନ୍ୱିତ ହେବେ, ବ୍ୟବସାୟରେ ଲାଭାନ୍ୱିତ ହେବେ, ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅର୍ଥ ସମ୍ବନ୍ଧିତ ଲାଭ ମିଳିବ। ଏବଂ ଯେଉଁମାନେ ନିଜର କୌଳିକ କାର୍ଯ୍ୟ କରୁଛନ୍ତି, କୌଳିକ କାର୍ଯ୍ୟରୁ ମଧ୍ୟ ଆଜି ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ, ମାନ ସମ୍ମାନ ପାଇବେ। ପାରିବାରିକ ସ୍ନେହ ପ୍ରେମ ଦେଖାଦେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଯେଉଁମାନେ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହୁଅଛି। ସମାଜରେ ନିଜର ପ୍ରତିଷ୍ଠା ବୃଦ୍ଧି ପାଇବ, ସମ୍ମାନିତ ହେବେ, ପ୍ରଶଂସିତ ହେବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆୟ ବୃଦ୍ଧି ଯୋଗ ରହୁଥିବାରୁ ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଆୟ ବା ପଇସା ପତ୍ର ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ଆର୍ଥିକ କାରବାରରେ ଲାଭାନ୍ୱିତ ହେବେ। କୌଣସି ସ୍ଥାନରେ ଯଦି ଆପଣଙ୍କର ପଇସା ପତ୍ର ଫସି ରହିଥିଲା, ତାହା ଆଜି ପ୍ରାପ୍ତ ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେଇମାନଙ୍କ ପାଇଁ ଦିନଟି ସୁନ୍ଦର ରହୁଅଛି, ଲାଭାନ୍ୱିତ ରହିବେ। ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧିତ ଯେକୌଣସି କାର୍ଯ୍ୟ କଲେ ସେହି କାର୍ଯ୍ୟରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ, ଶତ୍ରୁ ଭୟ ଦେଖାଦେବ, କଳହ ଝାମେଲା ଝାଣ୍ଟି ଦେଖାଦେବ, କାର୍ଯ୍ୟରେ ସଫଳତା ଲାଭ କରିପାରିବେ ନାହିଁ, ବିଭିନ୍ନ ବାଧାବିଘ୍ନ ଉତ୍ପନ୍ନ ହେବ, ଯାହାଫଳରେ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ରହିଯିବ। ଆଜି ଯେଉଁ କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ସଫଳତା ଲାଭ କରିବେ ନାହିଁ, ଯାହାଫଳରେ ଅଯଥା ଦୁଶ୍ଚିନ୍ତା ବୃଦ୍ଧି ପାଇବ, ମାନସିକ ଅଶାନ୍ତି ଦେଖାଦେବ, ପାରିବାରିକ ଝାମେଲା ଝାଣ୍ଟି ମଧ୍ୟ ଦେଖାଦେଇପାରେ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଶାରୀରିକ କଷ୍ଟ ଅନୁଭବ କରିବେ, ବିଭିନ୍ନ ଦୁଃଖ ଯନ୍ତ୍ରଣା ଅନୁଭବ କରିବେ, ଶତ୍ରୁ ଭୟ ଦେଖାଦେବ, ମାନସିକ କ୍ଲେଶ ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହୁଥାଏ, ତାହା ଆଜି ବୃଦ୍ଧି ପାଇବ ଏବଂ ଶାରୀରିକ କଷ୍ଟ ଅନୁଭବ କରିବେ। ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା ଭୋଗ କରିବେ। ପାରିବାରିକ ଅଶାନ୍ତି ଦେଖାଦେବ, ଶତ୍ରୁ ଭୟ ଦେଖାଦେବ, ବିଭିନ୍ନ ପ୍ରକାର ବାଦ ବିବାଦ ପରିସ୍ଥିତି ଉତ୍ପନ୍ନ ହେବ, ଯାହାଫଳରେ ମନର ଅସ୍ଥିରତା ରହିବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ବ୍ୟବସାୟରେ ସାମାନ୍ୟ ଲାଭ ହେବ, ଆର୍ଥିକ ସମସ୍ୟା ଦେଖାଦେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ଶତ୍ରୁ ଭୟ ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଅଯଥାରେ ଖର୍ଚ୍ଚାନ୍ତ ହେବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ଦେଖାଦେବ, ମନର ଅସ୍ଥିରତା, ଅସନ୍ତୋଷ ବୃଦ୍ଧି ପାଇବ ଏବଂ ପଇସା ପତ୍ର ସମ୍ବନ୍ଧିତ ମାମଲାରେ ଆଜି ହଇରାଣ ହେବାକୁ ପଡ଼ିପାରେ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଆୟ ବୃଦ୍ଧି ଯୋଗ ରହୁଥିବାରୁ ବ୍ୟବସାୟରେ ଲାଭାନ୍ୱିତ ହେବେ, ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯେଉଁମାନେ ଧାର କରଜ ବା ଲୋନ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଉତ୍ପନ୍ନ ହେବ, ବିଭିନ୍ନ ରୋଗ ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଥାଏ, ତାହା ଆଜି ବୃଦ୍ଧି ପାଇବ, ଶାରୀରିକ କଷ୍ଟ ଅନୁଭବ କରିବେ। ବିଶେଷ ଭାବରେ ତୁଲା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ପେଟ ସମ୍ବନ୍ଧିତ ରୋଗ ବୃଦ୍ଧି ପାଇବାର ସମ୍ଭାବନା ରହୁଅଛି। ତେଣୁ ଆପଣମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। କଳହ ଯୋଗ ରହୁଥିବାରୁ ବିଭିନ୍ନ ପ୍ରକାର ଝାମେଲା ଝାଣ୍ଟି ଦେଖାଦେବ, କଳହ ଦେଖାଦେବ, ବାଦ ବିବାଦ ଦେଖାଦେବ, ଶତ୍ରୁ ଭୟ ଦେଖାଦେବ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆଜି କଳହ ବା ଝାମେଲା ଝାଣ୍ଟି ଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। କର୍ମରେ ଆନନ୍ଦ ଲାଭ କରିବେ, ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ଆତ୍ମସନ୍ତୋଷ ମିଳିବ। ନିଜର କୌଳିକ କର୍ମରେ ଆଜି ଆନନ୍ଦିତ ରହିବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ, ଶାରୀରିକ କଷ୍ଟ ଅନୁଭବ କରିବେ, ଶତ୍ରୁ ଭୟ ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ, କଳହ ଯୋଗ ଦେଖାଦେବ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। କଲେ ମଧ୍ୟ ସେହି କାର୍ଯ୍ୟରେ ସଫଳତା ଲାଭ କରିବେ ନାହିଁ। ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ। ତେଣୁ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଭ୍ରମଣ ଜନିତ ଖୁସି ଅନୁଭବ କରିବେ। କୌଣସି ସ୍ଥାନକୁ ଯିବାକୁ ପଡ଼ିପାରେ, ଦୂରଯାତ୍ରା କରିବାକୁ ପଡ଼ିପାରେ, ପିକନିକ୍ କରିବାକୁ ପଡ଼ିପାରେ ବା ପିକନିକ୍ ଯିବେ। ଏହିପରି ଭ୍ରମଣ ଜନିତ କାର୍ଯ୍ୟରେ ଲାଭାନ୍ୱିତ ରହିବେ, ପ୍ରଶଂସିତ ରହିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କର୍ମରେ ଆନନ୍ଦ ଲାଭ କରିବେ, ପ୍ରଶଂସା ପାଇବେ, ନିଜ କୌଳିକ ବୃତ୍ତିରୁ ଲାଭାନ୍ୱିତ ହେବେ, ବ୍ୟବସାୟରେ ଲାଭାନ୍ୱିତ ହେବେ, ଆୟ ବୃଦ୍ଧି ପାଇବ ଏବଂ ନିଜ କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ମାନ ସମ୍ମାନ ମିଳିବ। ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଡିସେମ୍ବର ମାସ 19 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।